ଜଗନ୍ନାଥ, ଏଇ ଘରେ ଖାଲି ମୋ ପୁଅର ବାହାଘର କରିଦିଅ। ମୁଁ ତ ଖାଲି ଟଙ୍କାରେ ଶୋଇବି, ଟଙ୍କାରେ ଆଉ।
କିଏ? ଆରେ ପ୍ରଧାନ, ଏଠି କଣ କରୁଛୁ? ଭିତରେ ଭିତରେ ଭିତରେ। ମାମା, 2 କପ ଚା ଆଣିବ। ପ୍ରଧାନ ବାବୁ, କାମଟା କେତେଟା ଗଲା?
କାମଟା କେତେ ଆଡ଼େ ଗଲା ମାନେ, ଏମିତି କାମ କଲି ସାପ ମଲା ହେଲେ ବାଡ଼ି ଭାଙ୍ଗିଲାନି। କଥାଟା ମୁଁ ଏମିତି କହିଲି, ଦାସ ବାବା ତାଙ୍କ ପୁଅକୁ ନିଜେ ଚିପିକି ମାରିଦେଲେ। ଆରେ ଆରେ, ଝିଅଟା ସବୁ କଥା ଶୁଣିଦେଲା ନା କଣ?
ଓହୋ, ମୋ ଝିଅ, ମୁଁ ସମ୍ଭାଳି ଦେବି ନା। ତମେ କହିଲ ମୋର ଚାକିରି ନାହିଁ, ମୁଁ ଝିଅଟା କେମିତି ଦେବି?
କଥାଟା ତ ଭଲ ହେଲା। ମୋର ବି ଗୋଟେ ରୋଜଗାରିଆ ପୁଅ ଅଛି। କେତେବେଳେ ସମୟ ପାଇଲେ ଘର ଆଡ଼େ ବୁଲି ଆସ, ପୁଅଟାକୁ ବି ଦେଖିଯିବ।
ହଉ, ମୁଁ ସମୟ ପାଇଲେ ତମ ଘର ଆଡ଼କୁ ନିଶ୍ଚୟ ଯିବି।
ହଉ ଲକ୍ଷ୍ମଣ ବାବୁ, ରାତି ବହୁତ ହେଲାଣି, ଦୂର ବାଟ, ମୁଁ ତାହେଲେ ଏଥର ଆସୁଛି। ନମସ୍କାର। ଆରେ ମା, କୁଆଡ଼େ ଯାଉଥିଲୁ?
ନା ନା, କୋଉଠି ନୁହଁ, କୋଉଠି ଯାଉ।
କଣଟା ଲୁଚଉଛୁ ନା କଣ?
ନା ନା, କିଛି ନୁହେଁ, ସେ କିଛି ନୁହେଁ।
ନା, ମତେ ଲାଗୁଛି ତୁ ଗୋଟା କଣ ଲୁଚଉଛୁ।
ନା ନା, ମୋ ସେ କିଛି ନୁହେଁ, କିଛି।
ଆରେ, କଣ ଲୁଚଉଛୁ?
ନା ନା ନା, ମୋ ନା।
ଆରେ, ଆରେ।
ଆରେ ଆରେ, ସେ କିଛି ନୁହେଁ, କିଛି।
ଆରେ। ଓହୋ, ତୁ ତାହେଲେ ଥାନାକୁ ଯାଉଛୁ ନାଇଁ? ତାକୁ ମାରିଥିଲି, ଏବେ ତତେ ବି ମାରିବି।
ଛାଡ଼ିଦିଅ, ଛାଡ଼ିଦିଅ।
ଥାନାରେ ଦବୁ। ଯାଉଛି ପଳେଇବି, ନହେଲେ ଦୋଷଟା ମୋ ନାଁରେ ପଡ଼ିଯିବ।
ପ୍ରଧାନ ବାବୁ, ଆପଣଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଔଷଧ ଇଞ୍ଜେକ୍ସନ ଦେଇଦେଇଛି। କାଲି ସକାଳକୁ ଆପଣଙ୍କ ଝିଅ ପୁରା ଠିକ ହେଇଯିବ। ମୁଁ ଏବେ ଆସୁଛି।
ଏ ପ୍ରଭୁ, କାଲି ସୁଦ୍ଧା ଯେମିତି ମୋ ଝିଅକୁ ଭଲ କରିଦିଅ।
କିଏ କିଏ କିଏ? ଭୂତ, ଭୂତ, ଭୂତ! ବାବା, ବାବା, ବାବା!
ଆରେ, କଣ ହେଲା?
ସେ ଘରେ ମୁଁ ଜଣକୁ ଦେଖିଲି, ସେ କହୁଛି ମତେ ମାରିଦବ।
ଆରେ ନା ରେ, ସେସବୁ ତ ମନର ଭ୍ରମ। ତୁ ଯା, ତୋ ଦେହ ଭଲ ନାହିଁ, ତୁ ଶୋଇପଡ।
ବାପା, ମୁଁ ସତ କଥା କହୁଛି, ସେ ଘରେ ମୁଁ ଜଣକୁ ଦେଖିଛି। ତମେ ଯଦି ବିଶ୍ୱାସ କରୁନି, ମୋ ସାଙ୍ଗରେ ଆସ।
ଚାଲ ଦେଖିବା।
ବାପା, ବାପା, ମୁଁ ଏଇ ଅଇନାରେ ଦେଖିଥିଲି ସେ ଭୂତ।
ହ୍ୟାଲୋ ମା, ତୁ ବେଶୀ ଡରି ଯାଇଛୁ। ଅଇନା ଭିତରୁ କି ଭୂତ ବାହାରେ ଦେଖିଛୁ? ତତେ ଡର ଲାଗୁଛି, ସେଇଥିଲାଗି ତୁ ଏମିତି କଥା କହୁଛୁ। ତୁ ଚାଲ ଶୋଇପଡ଼ିବୁ, କାଲି ସକାଳୁ ସବୁ ଠିକ ହେଇଯିବ। ଆଉ ଯଦି ତତେ ଡର ଲାଗୁଛି, ମୁଁ ଯାଉଛି ସେ ଆର ଗାଁ ଚର୍ଚ୍ଚରୁ ଫାଦରଙ୍କୁ ଡାକି ନେଇକି ଆଉଛି। ଚାଲ। ଫାଦର, ଏଇ ଘରଟା।
ରହିଯାଅ ବାବୁ।
କଣ ହେଲା ଫାଦର?
ତମ ଝିଅ ଦେହକୁ ଏବେ ଆତ୍ମା ଚାଲି ଆସିଛି।
ଇଏ ଆପଣ କଣ କରୁଛନ୍ତି ଫାଦର?
ଏବେ ମୋର କାମ ତମ ଝିଅ ଦ୍ୱାରା ଆତ୍ମା ବାହାର କରିବା। ରହିଯାଅ ବାବୁ ସେଇଠି, ଆଗକୁ ଘୋର ବିପଦ ଅଛି। ଏବେ ମୁଁ ଚାଲି ଆସିଛି, ଭୂତକୁ ଆୟତ୍ତ କରିବା ଦାୟିତ୍ୱ ମୋର। ଭୂତ ମୋ କବ୍ଜାରେ ଅଛି, ତମେମାନେ ଏଇଠି ଥାଅ, ମୁଁ ତାକୁ ବନ୍ଦୀ କରି ଆସୁଛି।
ଆରେ ପୁଅ, କେତେ ବିଳମ୍ବ ହେଲାଣି, ଫାଦର ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି?
ଠିକ ଅଛି, ଆସ ଦେଖିବା।
ହଁ ପୁଅ। जागते रहो, जागते रहो, जागते रहो, जागते रहो। ଏଇ କିଏ ପଡିଛି ରେ? ଇଏ ପ୍ରଧାନ ବାବୁ, ପ୍ରଧାନ ବାବୁ, ପ୍ରଧାନ ବାବୁ, ପ୍ରଧାନ ବାବୁ, ପାଣି, ପାଣି। ପ୍ରଧାନ ବାବୁ, ପ୍ରଧାନ ବାବୁ, ତୁମର କଣ ହେଲା? ଏ ଅବସ୍ଥା କିଏ କଲା ପ୍ରଧାନ ବାବୁ ତମର? କିଏ କଲା ପ୍ରଧାନ ବାବୁ? ହଁ, ଶେଷ ସମୟ ତମକୁ ମିଳିଗଲା। ମୁଁ ତମକୁ ସେଦିନ ଗୋଟେ କଥା ଲୁଚେଇଥିଲି। କୋଉ କଥା? କୋଉ କଥା ଲୁଚେଇଥିଲି? ହଁ ପ୍ରଧାନ ବାବୁ, କୁହ। ସେଦିନ ତମ ପୁଅର କିଛି ଦୋଷ ନଥିଲା। କଣ ହେଇଥିଲା ମୋ ପୁଅର? ମୁଁ ସେଦିନ ତମ ପୁଅକୁ ଟଙ୍କା ଲୋଭରେ ମାରି ଦେଇଥିଲି। ଭୂତ, ଭୂତ।
ବାବା, ବାବା, ମତେ ରକ୍ଷା କରନ୍ତୁ ବାବା।
କଣ ହେଇଛି ପୁଅ ତୋର?
ବାବା, ଗୋଟେ ଆତ୍ମା ଆସି ମୋ ଭଉଣୀ ଦେହରେ ଲାଗିଯାଇଛି ବାବା। ସେ ବାପା ମୋ ବାପାଙ୍କୁ ବି ମାରି ସାରିଲାଣି, ମତେ ବି ମାରିଦବ ବାବା। ମତେ ରକ୍ଷା କର ବାବା।
ମୁଁ ତୋ କଥା ବୁଝୁଛି ବାଳକ, ହେଲେ ବାବା ଆଶ୍ରମରେ ନାହାନ୍ତି। ମୁଁ କିନ୍ତୁ ଆଶ୍ରମ ଛାଡି ଯାଇପାରିବିନି।
ବାବା, ଆପଣ ଦୟାକରି ଚାଲନ୍ତୁ ବାବା।
ସେମିତି ବି ବାବାଙ୍କ ବିନା ମୁଁ ଆତ୍ମାକୁ ବନ୍ଦୀ କରିପାରିବିନି। ହେଲେ ମୁଁ ତତେ ଗୋଟେ ସାହାଯ୍ୟ କରିପାରିବି। ଓମ୍ ଫଟ୍ ସ୍ୱାହା। ଏଇନେ କାଗଜରେ ଗୋଟେ ମୁସଲିମ ଗୁଣିଆର ଠିକଣା ଅଛି, ତୁ ତା କତିକି ଯା, ତୋର ସବୁ ସମସ୍ୟାର ସମାଧାନ ହୋଇଯିବ।
ଠିକ ଅଛି ବାବା, ମୁଁ ଏବେ ଆସୁଛି ବାବା।
ଭଗବାନ ତୋର ମଙ୍ଗଳ କରନ୍ତୁ।
ବାବା, ବାବା, ଆସନ୍ତୁ ବାବା। ବାବା, ଏଇ ଘରେ ଭୂତ ଅଛି ବାବା।
अल्लाह, मुझे लागिस ଏଇଠି ଗୋଟେ ଭୟାନକ ରୁହ ଆଛିସ୍।
ବାବା, ବାବା, ସେ ଆତ୍ମା ମୋ ଭଉଣୀ ଦେହରେ ଲାଗିଯାଇଛି ବାବା।
मुझे पता ଥିଲା ବେଟା, ଗୋଟେ रूह को ଗୋଟେ ଶରୀର ଦରକାର।
ବାବା, ବାବା, ମୋ ଭଉଣୀକୁ ଭଲ କରିଦିଅ ବାବା।
तू फिक्र मत कर बच्चा, तेरे बहन को मैं ठीक कर दूंगा। मेरे साथ चल बच्चा, चल। बस बेटा, बस।
ବାବା, ମତେ ବହୁତ ଡର ଲାଗୁଛି ବାବା।
डर मत बच्चा, अब आया है रहीम चचा, सब कर देगा अच्छा। କୌଣସି ବି କିମତରେ ଇଏ ବନ୍ଦିନୀ ବାହାରକୁ ଯିବୁନି, ବହୁତ ତୋର ଜାନକୁ ଖତରା ଅଛି। ତୁ ମୋ ସାଙ୍ଗରେ ଆଲ୍ଲାହକୁ ୟାଦ କର।
ଠିକ ଅଛି ବାବା।
ମୁଁ ତୋ ବହେନ ପତା ଲଗଉଛି। ଲଡ଼କି ଆସୁଛି, ଲଡ଼କି ଆସୁଛି। ତୁ ଆସିଗଲୁ, ଏଇଠି ବସ୍। ତୋର ନାମଟା କଣ? ମିଛ କହୁଛୁ, ତୋର ଅସଲି ନାମଟା ବୋଲ।
କହିବିନି, ସମସ୍ତଙ୍କୁ ମାରିଦେମି, ସମସ୍ତଙ୍କୁ।
ତୁ କହିବୁ ନା ମୋ ଶକ୍ତି ଦେଖିବୁ? ନାମଟା କଣ କହ?
କହୁଛି, ବର୍ଷା।
ଶରୀରରୁ, ତା ଶରୀରରୁ ନିକାଲ, ତା ଶରୀର ନିକାଲ। ୟା ଆଲ୍ଲାହ। ବେଟା, ଡରିବାର କିଛି ନାହିଁ, ସେ ରୁହ ଆସୁଛି, ଡରିବାର କିଛି ନାହିଁ, ଆଲ୍ଲାହ ଆମ ସାଥିରେ ଅଛି। ତୁ ଆସିଗଲୁ। ଏ ଲଡ଼କି, ଶାନ୍ତ ହେଇଯା, ଶାନ୍ତ ହେଇଯା। ଯାହା ହେଇଛି ତୋର କଥା ସବୁ ବୁଝିବା। ତୁ ଶାନ୍ତ ହେଇଯା, ତୁ ଶାନ୍ତ ହେଇଯା, ତୁ ଶାନ୍ତ ହେଇଯା। ଏଇ ଲଡ଼କି, ଶାନ୍ତ ହେଇଯା। ଏଇଠି ବସ୍, ଏଇଠି ବସ୍, ଏଇଠି ବସ୍। ତୋର ଯାହା ହେଇଛି ସବୁ ବୁଝିବା, ତୁ ଏଇଠି ବସ୍। ଏଇ ଲଡ଼କି, ତୁ ସେ ପରିବାରକୁ ଏତେ କାହିଁ ପରିଶାନ କରୁଛୁ? ସେ ପରିବାର ତୋର କଣ କ୍ଷତି କରିଛି?
ତମେ ଜାଣିନା ସେ ମୋର କଣ କ୍ଷତି କରୁଛନ୍ତି। ମୋ ନିରୀହ ପ୍ରେମିକକୁ ମାରିଦେଲେ। ମୁଁ ଏକଥା ଜାଣିବା ପରେ ମତେ ବି ସେ ମାରିଦେଲେ।
ମୁଁ ସବୁ ବୁଝିପାରୁଛି, ତତେ ସେ କେତେ ହଇରାଣ କରିଛନ୍ତି ମୁଁ ସବୁ ଜାଣିଛି। ତୋର କଥା ଏବେ ବୁଝିବା। ସବୁ କିଛି ଦେଖାଅ। ୟା ଆଲ୍ଲାହ, ମୁଁ ସବୁ ବୁଝିଛି ତୋ ସହିତ କଣ ଅନ୍ୟାୟ ହେଇଛି। ତୁ ତ ତୋର ବଦଲା ନେଇ ସାରିଛୁ।
ମୁଁ ଏକ ବଂଶ ନିପାତ କରିଦେବି।
ତୁ ତ ତୋର ମେନ୍ ଦୁଶ୍ମନକୁ ମାରି ସାରିଛୁ। ତୁ ଏବେ ଏ ଦୁନିଆରେ ଆଉ ରହନା, ତୁ ମୁକ୍ତି ହେଇଯା।
ମୁଁ ତୋ କଥାରେ ରାଜି। ତୁ ଯଦି କହିବୁ ତାହେଲେ ମୁଁ ଦୁନିଆ ଛାଡିକି ମୁଁ ଏଠୁ ପଳେଇବି। ତୁ ମୋ ପ୍ରେମିକକୁ ଯଦି ମୁକ୍ତ କରିଦବୁ ତାହେଲେ ମୁଁ ପଳେଇବି।
ମୁଁ ତ ଆସିକି ରିହା କରିଦଉଛି, ତମେ ଦି ଜଣ ତମ ଦୁନିଆକୁ ପଲେଇ ଯାଅ। ୟା ଆଲ୍ଲାହ, ୟା ଆଲ୍ଲାହ, ୟା ଆଲ୍ଲାହ, ୟା ଆଲ୍ଲାହ, ୟା ଆଲ୍ଲାହ, ୟା ଆଲ୍ଲାହ। ଏ ଆତ୍ମାକୁ ୟା ଆଲ୍ଲାହ ମୁକ୍ତି କରିଦେ, ଆଲ୍ଲାହ ମୁକ୍ତି କରିଦେ। ତୁ ଏବେ ତୋ ପ୍ରେମିକା ସହିତ ମୁକ୍ତି ହେଇଯା।
ବାବାରେ, ତତେ ମାରିଦେଇ ମୁଁ ଆଜି ବହୁତ ବଡ଼ ଅପରାଧ କରିଛି ରେ ବାବା। ମୁଁ ସମସ୍ତଙ୍କୁ କହୁଛି କି ଏମିତି ଭଲ ପାଇବାକୁ ନେଇ ଆମେ କେବେ ଘୃଣା କରିବା ଠିକ ନୁହେଁ। ମୁଁ ଆଜି ବୁଢ଼ା ହେବା ବୟସରେ ବି ମୋତେ କେହି ସାହାଯ୍ୟ କରିବାକୁ ମୋ ନାତି ନାତୁଣୀଟି ବି ନାହାନ୍ତି। ମୋ ବୟସର ଲୋକମାନେ ଆଜି ନାତି ନାତୁଣୀ ଧରି ବୁଲୁଛନ୍ତି ରେ ବାବା। ମୁଁ କି ବଡ଼ ଭୁଲ କଲି ତୋ ପାଇଁ? ମୁଁ ପଢିଥିଲି ବାବା, ସବୁ ଜାଣିଥିଲି। ଏ ଭଗବାନ ଶ୍ରୀକୃଷ୍ଣ ବି ଦିନେ ଭଲ ପାଉଥିଲେ, ହେଲେ ମୁଁ ଅନ୍ଧ ପର ଲୋକଙ୍କ କଥାରେ ପଡି ତତେ ବାବା ମାରିଦେଲି।
କଣ କରିବି ବାବା, ମତେ କ୍ଷମା କରିଦେବ ଅପରାଧ ପାଇଁ। ମତେ ଜମ ବି ନବନି ବାବା ଏ ବୁଢା ବୟସ। ଓ ବାବାରେ, ତୁ ଯା, ମୁଁ ଯାଉଛି।